ବୟସ ମାତ୍ର 10 ବର୍ଷ, ସାଙ୍ଗସାଥୀଙ୍କ ସହ ଉଡ଼ି ବୁଲିବା କଥା, କିନ୍ତୁ ଆଖିର ଯନ୍ତ୍ରଣା ଡେଣାରେ ଡୋରି ଲଗାଇ ଦେଇଛି। ଦୃଷ୍ଟିଶକ୍ତି ହରାଇବା ସହ ଯନ୍ତ୍ରଣାରେ ଛଟପଟ ରାୟଗଡ଼ା ଜିଲ୍ଲା କୈଳାସପୁର ପଞ୍ଚାୟତ କୁଦାଲିମା ଗାଁର କୁନି ଝିଅ ମିତାଲି। ଉଦ୍ବେଗର ବିଷୟ ହେଲା, ମିତାଲିର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଆରମ୍ଭ ହୋଇପାରୁନି ଚିକିତ୍ସା।
ମିତାଲି ସବୁ ପିଲାଙ୍କ ଭଳି ସ୍କୁଲ ଯାଉଥିଲା, ଖେଳୁଥିଲା, ବୁଲୁଥିଲା। କିନ୍ତୁ 2 ବର୍ଷ ହେଲା ରଙ୍ଗୀନ ଦୁନିଆକୁ ଦେଖିପାରୁନି ଏଇ କୁନି ଝିଅଟି। 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲା କୈଳାସପୁର ପଞ୍ଚାୟତ କୁଦାଲିମା ଗାଁର ନିରଞ୍ଜନ ପାତ୍ରଙ୍କ ଝିଅ ମିତାଲିର ଆଖିକୁ କଷ୍ଟ ହୋଇଥିଲା। ସଙ୍ଗେ ସଙ୍ଗେ ବାପା ମା ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଦେଖାଇଥିଲେ। ପରେ ପିତାମହଲରେ ଥିବା ଏଲ୍‌ବି ପ୍ରସାଦ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଆଖି ପରୀକ୍ଷା କରାଇଥିଲେ। ତେବେ ସେମାନେ ଭୁବନେଶ୍ୱର ଏଲ୍‌ବି ପ୍ରସାଦକୁ ରେଫର କରିଥିଲେ। ମାତ୍ର ଭୁବନେଶ୍ୱର ଏଲ୍‌ବି ପ୍ରସାଦରେ ଭୁଲ ଚିକିତ୍ସା ଯୋଗୁଁ ଏବେ ଦୃଷ୍ଟିଶକ୍ତି ହରାଇଛନ୍ତି ମିତାଲି। ଆଖି ଡୋଳା ବାହାରକୁ ବାହାରି ପଡ଼ିଥିବା ବେଳେ ଚଲାବୁଲା କରିପାରୁନି ମିତାଲି।
ଚାରି ପାଞ୍ଚ ଥର ବୁଲିଲି, ତାପରେ ଆଖିଟା ଖରାପ କରିଦେଇଗଲା। ଆଉ ମୁଇଁ ତ କୁଲି ନାଳି କରି ଖାଇବା ଲୋକ ଆଜ୍ଞା। ଆଉ ଆକୁ ତାକୁ ମାଗିକି ମୁଇଁ ବି 50,000 ଖର୍ଚ୍ଚ କରିଦେଇଛି ଆଜ୍ଞା। ଆଉ କିଛି ସେଥିପାଇଁ ବୋଲିକି ଆଉ CDM ପାଖକୁ ଆସିଥିଲି, କିଛି ସରକାର ତରଫରୁ କିଛି ସାହାଯ୍ୟ ଅଛି ବୋଲିକି କହିଲା, ଆସିଲି। ତାପରେ ସେ କିଛି ନାହିଁ ବୋଲି କହିଲା। ମୁଖ୍ୟମନ୍ତ୍ରୀ କି ଆଉ ଲେଖିକି ଆକାରରେ ପଠେଇଥିଲି, ସେ ମୋତେ ଚିଠି କରିଛି।
ଝିଅର ସାହାଯ୍ୟ କୋଉଟା ହେଲେ ହେବ? ନଥିବା ଗରିବ ଲୋକ ତ, କୋଉଟା ଘର ଟିକେ କି ଝିଅର ସାହାଯ୍ୟ କୋଉଟା ହେଲେ ହେବ? ଝିଅ ଇଏ ଭଲ ନାହିଁ, ତାକୁ ସ୍କୁଲ ଜଣେ ଛାଡ଼ିବାକୁ ଯାଉଛୁ, ଝାଡ଼ା ଜଣେ ତାର ପଛରେ ଜଣେ ଲାଗିଲେ ସେ ଇଏ ହେଉଛି ଆଜ୍ଞା।
ନିରଞ୍ଜନ ଜଣେ ଦିନ ମଜୁରିଆ। ଝିଅର ବ୍ୟୟବହୁଳ ଚିକିତ୍ସା କରିବାରେ ଅସମର୍ଥ। ତେଣୁ ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ ନିରଞ୍ଜନ। ଗତ ଅକ୍ଟୋବରରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ମିତାଲିର ଚିକିତ୍ସା ପାଇଁ ପଦକ୍ଷେପ ନେଇନି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ମିତାଲିକୁ ରାଷ୍ଟ୍ରୀୟ ବାଲ ସୁରକ୍ଷା ଅଭିଯାନରେ ସାମିଲ କରାଯାଇଛି। ଖୁବ୍ଶୀଘ୍ର ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ତାଙ୍କର ଆଖି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ଅଲରେଡ଼ି RBSK platform ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର ଏମ୍ସ ବା LV ପ୍ରସାଦ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ପଠାଇବା ପାଇଁ ଅଲରେଡ଼ି ପ୍ଲାନ୍ କରିସାରିଛୁ।
ଭୁଲ ଚିକିତ୍ସା ଯୋଗୁଁ ଦୃଷ୍ଟିଶକ୍ତି ହରାଇ ସାରିଛି ମିତାଲି। ଡେରିରେ ହେଲେ ବି ମିତାଲିର ଚିକିତ୍ସା ପାଇଁ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଦେଖିବା କେବେ ହେଉଛି ମିତାଲିର ଚିକିତ୍ସା ଆଉ କେବେ ପୁଣି ଥରେ ଦୁନିଆ ଦେଖିପାରୁଛି ମିତାଲି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।